ତାକୁ ଟିକେ କହିବି ମୁହଁଟା ବୁଲେଇବ। ହଁ।
ଏମାନଙ୍କୁ କିଏ ଡ୍ୟୁଟି ଦେଇଛି ଏଠି? କିଏ କାହାକୁ ଜଣେଇଥିଲେ ଆପଣ ଦିଆହେଇଛି ବୋଲି ଡ୍ୟୁଟି? କାହାକୁ ଜଣେଇଥିଲେ?
ମହାଶିବରାତ୍ରି ଅବସରରେ ପୁରୀ ଲୋକନାଥଙ୍କ ଦେବଙ୍କ ପୀଠରେ ବାଉନ୍ସର ମୁତୟନକୁ ନେଇ ବିବାଦ ଉପୁଜିଛି। ମନ୍ଦିର ପରିସରରେ ସାଧାରଣ ଭକ୍ତଙ୍କୁ ବାଉନ୍ସର ଠେଲାପେଲା କରିବା ଅଭିଯୋଗ ପରେ ପୋଲିସ ସେମାନଙ୍କୁ ଡାକି ପଚରାଉଚରା କରିଥିବା ସୂଚନା ମିଳିଛି। ଲୋକନାଥଙ୍କ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ କିଏ ଓ କାହିଁକି ବାଉନ୍ସର ମୁତୟନ କରିଥିଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଶିବରାତ୍ରି ପାଇଁ ଲୋକନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ତେବେ ବାଉନ୍ସର ମୁତୟନ ଘଟଣାରେ ତଦନ୍ତ କରାଯାଉଥିବା ପୁରୀ ଏସ୍ପି କହିଛନ୍ତି।
ତାକୁ ଟିକେ କହିବି ମୁହଁଟା ବୁଲେଇବ। ହଁ।
ଏମାନଙ୍କୁ କିଏ ଡ୍ୟୁଟି ଦେଇଛି ଏଠି? କିଏ କାହାକୁ ଜଣେଇଥିଲେ ଆପଣ ଦିଆହେଇଛି ବୋଲି ଡ୍ୟୁଟି? କାହାକୁ ଜଣେଇଥିଲେ?
ମହାଶିବରାତ୍ରି ଅବସରରେ ପୁରୀ ଲୋକନାଥଙ୍କ ଦେବଙ୍କ ପୀଠରେ ବାଉନ୍ସର ମୁତୟନକୁ ନେଇ ବିବାଦ ଉପୁଜିଛି। ମନ୍ଦିର ପରିସରରେ ସାଧାରଣ ଭକ୍ତଙ୍କୁ ବାଉନ୍ସର ଠେଲାପେଲା କରିବା ଅଭିଯୋଗ ପରେ ପୋଲିସ ସେମାନଙ୍କୁ ଡାକି ପଚରାଉଚରା କରିଥିବା ସୂଚନା ମିଳିଛି। ଲୋକନାଥଙ୍କ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ କିଏ ଓ କାହିଁକି ବାଉନ୍ସର ମୁତୟନ କରିଥିଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଶିବରାତ୍ରି ପାଇଁ ଲୋକନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ତେବେ ବାଉନ୍ସର ମୁତୟନ ଘଟଣାରେ ତଦନ୍ତ କରାଯାଉଥିବା ପୁରୀ ଏସ୍ପି କହିଛନ୍ତି।
ତାକୁ ଟିକେ କହିବି ମୁହଁଟା ବୁଲେଇବ। ହଁ।
ଏମାନଙ୍କୁ କିଏ ଡ୍ୟୁଟି ଦେଇଛି ଏଠି? କିଏ କାହାକୁ ଜଣେଇଥିଲେ ଆପଣ ଦିଆହେଇଛି ବୋଲି ଡ୍ୟୁଟି? କାହାକୁ ଜଣେଇଥିଲେ?